ମୋର୍ ସ୍ୱାମୀର କେବେ ଖୋଜ ଖବର ଦଉନ୍ ମତେ ଜଲ୍ଦି।
ମାଟି ତଳେ ସ୍ୱାମୀର ଶବ, ବାହାରେ ବାଡି ପକେଇ ଜଗିଛି ସ୍ତ୍ରୀ। କେତେବେଳେ ସ୍ୱାମୀ ବାହାରିବେ ଆଉ ସେ ତାଙ୍କୁ ଆଖି ପୂରେଇ ଦେଖିବେ। ସେପଟେ କୁନି କୁନି ପିଲା ଦିଟା ବାପାଙ୍କୁ ଦେଖିବା ପାଇଁ ଡହଳ ବିକଳ ହେଉଛନ୍ତି। ଦୀର୍ଘ 11 ଦିନ ହେବ ଯୋଉ ସ୍ୱାମୀଙ୍କର ଫେରିବା ବାଟକୁ ଚାହିଁ ବସିଥିଲା ସ୍ତ୍ରୀ, ଭାବିଥିଲା ସ୍ୱାମୀ ନିଶ୍ଚିତ ଭାବରେ ଫେରି ଆସିବେ, ଯାହାଙ୍କର ମଙ୍ଗଳ କାମନା କରି ପ୍ରତିଦିନ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧୁଥିଲା, ସନ୍ଧ୍ୟାବେଳେ ସଞ୍ଜବତୀ ଜାଳୁଥିଲା ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲା, ମୋ ସ୍ୱାମୀ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ହେଲେ ସମସ୍ତେ ସ୍ତ୍ରୀକୁ ଧୋକା ଦେଇଦେଲେ। ନା ପୋଲିସ ସ୍ତ୍ରୀର କଥା ଶୁଣିଲା, ନା ଭଗବାନ ଶୁଣିଲେ। ଯୋଉ ସ୍ୱାମୀ ପାଇଁ ସେ ଦୀର୍ଘ 11 ଦିନ ହେବ ଅଖିଆ ଅପିଆ ଥାନାକୁ ଦୌଡୁଥିଲା, ପୋଲିସ ବି ତା କଥା ଶୁଣୁନଥିଲେ। ଏପଟେ ସ୍ୱାମୀ ମରିବାକୁ 11 ଦିନ ବିତି ଯାଇଥିଲେ ମଧ୍ୟ ଭଗବାନ ବି ସ୍ୱାମୀକୁ ବଞ୍ଚେଇ ପାରିନଥିଲେ। ସବୁଆଡୁ ନିରାଶ ହେବା ପରେ ଆଜି ଦୂର କରି ସ୍ୱାମୀର ଗାତ ପାଖରେ ବସି ପଡ଼ିଛି ସ୍ତ୍ରୀ। ମନରେ ଚାପି ରଖିଥିବା ସବୁ କୋହକୁ ଆଜି ସ୍ୱାମୀ ପାଖରେ ବଖାଣି ଦେଉଛି। ସତରେ ଏ ଦୃଶ୍ୟ କେଡ଼େ ହୃଦୟ ବିଦାରକ। ହଁ ଆଜ୍ଞା, ମାଟି ତଳେ ପୋତା ହୋଇଛି ସ୍ୱାମୀଙ୍କର ମୃତଦେହ। କେହି ତାଙ୍କୁ ମାରି ପୋତି ଦେଇଥିବା ସନ୍ଦେହ କରାଯାଉଛି, ଯାହାକୁ ନେଇ ଛାନଭିନ ଆରମ୍ଭ କରିଛି ପୋଲିସ।
ମୋର୍ ସ୍ୱାମୀ ଗୁରୁବାର ସନ୍ଧ୍ୟା 6:30ରୁ ଘରୁ ଗଲେ, ଆସିଥିଲେ ଘରକେ, ପୁଣି କାମ କରି ଯାଇଛେ ବୋଲି 10ଟାରେ ଗଲେ ଘରୁ, ଆଉ ସନ୍ଧ୍ୟା 6:30ରେ ଆସିଲେ। ଆଉ ପୁଣି କହିଲେ ମୁଇଁ ଚପଲ କିଣିବାର୍କେ ଯାଉଛେଁ ବୋଲି ଗୋଟେ ଟେମ୍ପୁ ବାଲା ସାଙ୍ଗେ ଆସିଥିଲେ, ଚପଲ ବାଲା ଚପଲ କିଣିଗଲେ ଆଉ ଘରକୁ ଫେରି ନାହାନ୍ତି। ମୋର୍ ସ୍ୱାମୀକେ ମାରିକିରି କେନ୍ଠି ତୁପି ଦେଇଛନ୍ କି ଲୁଚେଇ ଦେଇଛନ୍, ଆଜି 10 ଦିନ ହେଲାନ ମୋର୍ ସ୍ୱାମୀର ପତା ଖୋଜ ଖବର ମୁଁ ପାଉନି। ଆଜି 10 ଦିନ ହେଲା ମୋ ଘର ଚୁଲି ଜଳିନି। ମୋ ପିଲାମାନଙ୍କୁ ଏଠି ସେଠି ମାଗିକିରି ମୁଇଁ ଖାଇବାକୁ ଦେଇକିରି ଖାଲି ଥାନାରେ ଆସି ଅଭିଯୋଗ କରୁଛି ଆଜ୍ଞା। ମୁଁ ବସିଛି ଥାନାରେ, ସେମାନେ ଖୋଜୁଛୁ ବୋଲି ତଲାସ କରୁଛନ୍। ମୋର୍ ସ୍ୱାମୀ କେନୁ ଅଛନ୍ ଆନି ଦଉନ ଆଜ୍ଞା। ମୋର ଛୋଟ ଛୋଟ ଦୁଇଟା ପିଲା ଅଛନ୍।
ଖବର ମୁତାବିକ ଗତ 18 ତାରିଖରୁ ନିଖୋଜ ଥିଲେ ଏହି ମହିଳାଙ୍କ ସ୍ୱାମୀ ପ୍ରକାଶ ମହାନ୍ତି, ଯିଏକି ପେଶାରେ ଜଣେ ଶ୍ରମିକ, ଯାହାକୁ ନେଇ ବିନିକା ଥାନାରେ ଏତଲା ଦେଇଥିଲେ ସ୍ତ୍ରୀ। ଶ୍ରମିକଙ୍କ ଘର ଗୁଳାପଡ଼ାର ହୋଇଥିବା ସୂଚନା ମିଳିଛି, ଯାହାକୁ ନେଇ ସ୍ତ୍ରୀ ଥାନାର ଦ୍ୱାରସ୍ଥ ହୋଇ ସ୍ୱାମୀଙ୍କ ପାଇଁ ନ୍ୟାୟ ମାଗିଥିଲା ଆଉ ସ୍ୱାମୀଙ୍କୁ ଖୋଜି ଆଣିବା ପାଇଁ ପୋଲିସଙ୍କ ନିକଟରେ ଗୁହାରି ମଧ୍ୟ କରିଥିଲା। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଥିଲେ। ତଦନ୍ତ ବେଳେ 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। ସେହି ପଚରାଉଚରା ସମୟରେ ସାମ୍ନାକୁ ଆସିଥିଲା ସବୁ ସତ। 11 ଦିନ ହେବ ନିଖୋଜ ଥିବା ଶ୍ରମିକ ଅନ୍ୟ କେଉଁଆଡ଼େ ଚାଲିଯାଇ ନାହାନ୍ତି, ବରଂ ଏମାନେ ତାଙ୍କୁ ମାରି ମାଟି ତଳେ ପୋତି ଦେଇଥିବା ନିଜ ମୁହଁରେ ପ୍ରକାଶ କରିଛନ୍ତି। ଯେଉଁ ଖବର ଶୁଣିବା ପରେ ପୋଲିସ ମାଟି ତଳୁ ଶବ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଖବର ମୁତାବିକ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୁଲାପଡ଼ା ଗାଁର ପ୍ରକାଶ ମହାନ୍ତି ନାମକ ଜଣେ ଶ୍ରମିକ କାମ ସାରି ଘରକୁ ଆସି ଚପଲ କିଣିବାକୁ ଯାଇ କହି ଆଉ ଘରକୁ ଫେରି ନଥିଲେ। ସ୍ୱାମୀଙ୍କର ଫେରିବା ବାଟକୁ ଚାହିଁ ଚାହିଁ ଥକି ପଡ଼ିଥିଲା ସ୍ତ୍ରୀ। ଏନେଇ ବିନିକା ଥାନାରେ ନିଖୋଜ ଥିବା ପ୍ରକାଶ କରିବା ସହିତ ତାଙ୍କୁ କିଏ ହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରୁଥିଲେ ସ୍ତ୍ରୀ। ସେପଟେ ଥାନାରେ ଅଭିଯୋଗ ହେବା ପରେ ବିଳମ୍ବରେ ହେଉ ସୁଦ୍ଧା ବିନିକା ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଥିଲା, ଯେଉଁଥିରେ 5 ଜଣଙ୍କୁ ଅଟକ ରଖିବା ପରେ ସବୁ ସତ ଧରାପଡ଼ିଛି। ପ୍ରକାଶଙ୍କ ଶବ ମାଟି ତଳେ ପୋତା ଯାଇଥିବା ସେମାନେ ହିଁ ପୋଲିସକୁ ଖବର ଦେଇଥିଲେ। ଯେଉଁ ଖବର ପାଇବା ପରେ ବିନିକା ଗଣେଶପୁର ପୋଲ ନିକଟରେ ମାଟି ତଳେ ପୋତା ହୋଇଥିବା ଶବକୁ ଉଦ୍ଧାର ପାଇଁ ଜାରି ରହିଛି ପ୍ରକ୍ରିୟା। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସେପଟେ ସ୍ୱାମୀ ପୋତା ଯାଇଥିବା ଗାତ ପାଖରେ ଜଗି ବସିଛି ସ୍ତ୍ରୀ ଆଉ ପରିବାର ଲୋକେ। କେତେବେଳେ ସ୍ୱାମୀଙ୍କର ମୃତଦେହ ବାହାରିବ ତାକୁ ହିଁ ଅପେକ୍ଷା କରିଛି ସ୍ତ୍ରୀ ଜଣକ। ସୋନପୁରରୁ ସନ୍ତୋଷ ମିଶ୍ରଙ୍କ ସହିତ ଡୁଙ୍ଗୁରିପାଲିରୁ ମୁକେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।